କିଛି ମିଡ଼ିଆ ଯଦି କୌଣସି ପ୍ରକାର ତାଙ୍କର ଚରିତ୍ର ହନନ କରିଛି ବା ତାଙ୍କୁ ଖରାପ ଇଏ କରି କହିଛି, ସେ ତାଙ୍କ ସହିତ କଥା ହେଇପାରିଥାନ୍ତେ। କିନ୍ତୁ ସାମଗ୍ରିକ ଭାବରେ ଚାରେଣି ଆଠେଣି କହିବା ଏଟା ଅତ୍ୟନ୍ତ ଶ୍ରୁତିକଟୁ ହେଇଛି, ଲୋକଙ୍କୁ ବହୁତ ଆଘାତ ପହଞ୍ଚେଇଛି। ବିଶେଷ କରିକି ମିଡ଼ିଆ ଫ୍ରାଟର୍ନିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କଷ୍ଟଦାୟକ ହେଇଛି। ତ ଏଥିପାଇଁ ତାଙ୍କୁ କ୍ଷମା ମାଗିବା ଦରକାର ମିଡ଼ିଆ ଲୋକମାନଙ୍କ ଆଗରେ, ନହେଲେ ସେ ଦୁଃଖ ପ୍ରକାଶ କରିବା ଦରକାର ଯେ କାହିଁକି ସେ ଏଭଳି ଗୋଟେ ଶବ୍ଦ ପ୍ରୟୋଗ କଲେ। ନହେଲେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ଛବି ମଳିନ ହେବ ଏବଂ ସରକାରଙ୍କର ମଧ୍ୟ ଛବି ମଳିନ ହେବ।
ଅରିନ୍ଦମ୍ ରାୟ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି, ଯେତେବେଳେ ତାଙ୍କର କେତେ ବଡ଼ କଣ୍ଟ୍ରୋଭର୍ସି ଚାଲିଛି, ତା ଭିତରେ ସେ ମିଡ଼ିଆକୁ କହିଛନ୍ତି ଯେ ଚାରେଣି ଆଠେଣି ପାଇଁ ମିଡ଼ିଆ ଏମିତି କାମ କରୁଛି, ଏଇ ଟିଆରପି ପାଇଁ ଏମିତି ପ୍ରତିକ୍ରିୟା ନେଉଛି ଏବଂ ଘରେ ଗଲେ ଚାଉଳ ହେବ। ଗୋଟେ ସାମ୍ବାଦିକକୁ ଏମିତି କହିବା, ଗୋଟେ ମନ୍ତବ୍ୟ ଦେବା ମିଡ଼ିଆ ଉପରେ କେତେ ଗ୍ରହଣୀୟ?
ଦେଖନ୍ତୁ, ଆକ୍ଟର ଏବଂ ବିଜେପି ନେତା ଅରିନ୍ଦମ୍ ରାୟ ଯେଉଁ ବକ୍ତବ୍ୟ ରଖିଛନ୍ତି ମିଡ଼ିଆ ସମ୍ପର୍କରେ, ଅତ୍ୟନ୍ତ ଗୋଟେ କହିବା ଅବାଞ୍ଛିତ ମନ୍ତବ୍ୟ ରଖିଛନ୍ତି, ଅରୁଚିକର ମନ୍ତବ୍ୟ ରଖିଛନ୍ତି। ଏଇଟା ତାଙ୍କର ବ୍ୟକ୍ତିତ୍ୱକୁ ହିଁ ଗୋଟେ ଆମେ କହିପାରିବା, ତାଙ୍କର ବ୍ୟକ୍ତିତ୍ୱ କିଭଳି ସେଇଟାକୁ ହିଁ ପ୍ରଦର୍ଶିତ କରୁଛି। ଯେତେବେଳେ ଜଣେ ବ୍ୟକ୍ତି ରାଜନୀତିକୁ ଆସନ୍ତି ଏବଂ ରାଜନୀତିରେ ତାଙ୍କର କ୍ୟାରିୟର କରିବାକୁ ଚେଷ୍ଟା କରନ୍ତି ବା ସେବା କରିବାକୁ ଚାହାନ୍ତି, ତାଙ୍କ ପାଇଁ ଧୈର୍ଯ୍ୟ ହେଉଛି ସବୁଠୁ ବଡ଼ ଅଳଙ୍କାର। ଧୈର୍ଯ୍ୟର ସହିତ, ଅତ୍ୟନ୍ତ ଶାଳୀନତାର ସହିତ, ଶିଷ୍ଟାଚାରତାର ସହିତ ସେ କଥାବାର୍ତ୍ତା କରିବା ଦରକାର। ସିଏ ଯେଉଁ ଗୋଟେ ଭିଡ଼ିଓ କରିକିରି ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରୟୋଗ କରିଛନ୍ତି ମିଡ଼ିଆ ସମ୍ପର୍କରେ, ତାଙ୍କୁ ଚାରେଣି ଆଠେଣି ମିଡ଼ିଆ କହିବା, ଏଇଟା ଅତ୍ୟନ୍ତ ଯାହାକୁ କହିବା ଅଶୋଭନୀୟ ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ ଯଦି ଏଇଭଳି ନେତା ରହିବେ, ଏଇଭଳି ଶବ୍ଦ ପ୍ରୟୋଗ କରିବେ, ତାଙ୍କର ତ ଏକରେ ଇମେଜ ଯିବ, ଯେଉଁ ଦଳରେ କାର୍ଯ୍ୟ କରୁଛନ୍ତି ସେ ଦଳର ଇମେଜ ଯିବ ଏବଂ ସରକାରଙ୍କର ମଧ୍ୟ ଛବି ମଳିନ ହେବ। ତ ଯେତେବେଳେ ରାଜନୀତିକୁ କୌଣସି ବ୍ୟକ୍ତି ଆସୁଛନ୍ତି, ଅତ୍ୟନ୍ତ ସଂଯମୀ ହେବା ଦରକାର, ବାକ୍ ସଂଯମୀ ହେବା ଦରକାର ଏବଂ ଶାଳୀନତାପୂର୍ଣ୍ଣ ବ୍ୟବହାର ଦେଖାଇବା ଦରକାର ଏବଂ ଶିଷ୍ଟାଚାର ସମ୍ପନ୍ନ ହେବା ଦରକାର। ଯଦି ଶାଳୀନତା ସମ୍ପନ୍ନ ନ ହୁଅନ୍ତି, ଶିଷ୍ଟାଚାର ସମ୍ପନ୍ନ ନ ହୁଅନ୍ତି, ସୌଜନ୍ୟମୂଳକ ବ୍ୟବହାର ନ କରନ୍ତି, ସୌଜନ୍ୟତା ନ ପରିପ୍ରକାଶ ନ ହୁଏ ତାଙ୍କ ବ୍ୟକ୍ତିତ୍ୱରେ, ତାହେଲେ ତାଙ୍କର ବ୍ୟକ୍ତିତ୍ୱ ମଳିନ ହେବ। ସିଏ ବି ଲୋକ ଦ୍ୱାରା ବେଶୀ ଦିନ ଗ୍ରହଣୀୟ ହେବନି, ଲୋକ ବି ତାଙ୍କୁ ତଡ଼ିଦେବେ। ଏବଂ ଏଇଭଳିଆ ବ୍ୟବହାର କରିକି, ଏଇଭଳିଆ ଅଶିଷ୍ଟାଚାର ବ୍ୟବହାର ଦେଖେଇଥିବାରୁ ବିଜୁ ଜନତା ଦଳକୁ ଲୋକ କ୍ଷମତାରୁ ତଡ଼ି ଦେଇଛନ୍ତି। କିଛି ଲୋକ ବିଜୁ ଜନତା ଦଳ ଯଦି ଥିଲାବେଳେ ଅଶୋଭନୀୟ ବ୍ୟବହାର କରୁଥିଲେ, ମିଡ଼ିଆକୁ ଚାକର କୁକୁର ଭଳିଆ ବ୍ୟବହାର କରୁଥିଲେ, ତାର ଫଳ ପାଇଲେ। ଯଦି ଅରିନ୍ଦମ୍ ରାୟଙ୍କ ଭଳିଆ ବିଜେପି ନେତାମାନେ ବି ଦେଖେଇବେ ଏଇଭଳି ବ୍ୟବହାର, ସିଏ ବି ତାର ଫଳ ପାଇବେ।
ସାର୍, ତେବେ ଅରିନ୍ଦମ୍ ରାୟଙ୍କ କହିବାର ମତଲବ ହେଲା ଯେତେବେଳେ ମିଡ଼ିଆ ତା ସପକ୍ଷରେ ରହୁଛି ତାହେଲେ ମିଡ଼ିଆ ଭଲ, ଯେତେବେଳେ ମିଡ଼ିଆ ବିପକ୍ଷରେ ଯାଇ କିଛି ପ୍ରଶ୍ନ ପଚାରୁଛି ତାହେଲେ ମିଡ଼ିଆ ଏଠି ଭୁଲ ହେଇଯାଉଛି।
ଦେଖନ୍ତୁ, ଅରିନ୍ଦମ୍ ରାୟ ଯେଉଁ ଭିଡ଼ିଓଟି, ଯେଉଁ କିଛି ଦିନ ତଳେ ତାଙ୍କର ଯେଉଁ ଭିଡ଼ିଓଟା ପ୍ରଥମ ଭାଇରାଲ ହେଇଥିଲା, କିଛି ତା ଦେହରେ ଆପଣ ମିଶ୍ର ପ୍ରତିକ୍ରିୟା ଥିଲା। କିଛି ଲୋକ ପସନ୍ଦ କରିଥିଲେ, କିଛି ଲୋକ ନାପସନ୍ଦ କରିଥିଲେ। ଏବଂ କିଛି ମିଡ଼ିଆ, ଆପଣ କହିପାରିବେନି ଯେ ସବୁ ମିଡ଼ିଆ ଖରାପ। କିଛି ମିଡ଼ିଆ ଯଦି କୌଣସି ପ୍ରକାର ତାଙ୍କର ଚରିତ୍ର ହନନ କରିଛି ବା ତାଙ୍କୁ ଖରାପ ଇଏ କରି କହିଛି, ସେ ତାଙ୍କ ସହିତ କଥା ହେଇପାରିଥାନ୍ତେ। କିନ୍ତୁ ସାମଗ୍ରିକ ଭାବରେ ଚାରେଣି ଆଠେଣି କହିବା ଏଟା ଅତ୍ୟନ୍ତ ଶ୍ରୁତିକଟୁ ହେଇଛି, ଲୋକଙ୍କୁ ବହୁତ ଆଘାତ ପହଞ୍ଚେଇଛି। ବିଶେଷ କରିକି ମିଡ଼ିଆ ଫ୍ରାଟର୍ନିଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି କଷ୍ଟଦାୟକ ହେଇଛି। ତ ଏଥିପାଇଁ ତାଙ୍କୁ କ୍ଷମା ମାଗିବା ଦରକାର ମିଡ଼ିଆ ଲୋକମାନଙ୍କ ଆଗରେ, ନହେଲେ ସେ ଦୁଃଖ ପ୍ରକାଶ କରିବା ଦରକାର ଯେ କାହିଁକି ସେ ଏଭଳି ଗୋଟେ ଶବ୍ଦ ପ୍ରୟୋଗ କଲେ। ନହେଲେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ଛବି ମଳିନ ହେବ ଏବଂ ସରକାରଙ୍କର ମଧ୍ୟ ଛବି ମଳିନ ହେବ।
କ'ଣ ଉଦ୍ଦେଶ୍ୟ ରହିଲା ଏ କଥା?
ଦେଖନ୍ତୁ, ଏଇଟା ଅରିନ୍ଦମ୍ ରାୟଙ୍କର ଏଇଟା ସମ୍ପୂର୍ଣ୍ଣ ଅପରିପକ୍ୱତା। ରାଜନୀତିରେ ରହିବାକୁ ହେଲେ ଆପଣଙ୍କର ଜିହ୍ବା ଉପରେ ଆପଣଙ୍କୁ ପୁରା ପକଡ଼ ପାଇବାକୁ ପଡ଼ିବ, ଜିହ୍ବା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସେଇ କହନ୍ତିନି, ଜିହ୍ବାରେ ଆପଣଙ୍କର ରହିଛି, ଆପଣ ଯଦି ଚାହିଁବେ ତାକୁ ଆପଣ ଗୋଟେ ସୁନ୍ଦର ସଂସାର ତିଆରି କରିପାରିବେ, ସୁନ୍ଦର ଦୁନିଆ ଆପଣଙ୍କର ହେଇପାରିବ, ନହେଲେ ସେ ସୁନ୍ଦର ମାନେ ଦୁନିଆଟାକୁ ଆପଣ ଧ୍ୱଂସ କରିଦେବେ। ଆପଣା ହସ୍ତେ ଜିହ୍ବା ଛେଦି ଯୋଉଟା କହନ୍ତି, ତାର କିଛି ପ୍ରତିବାଦୀ। ଆପଣ ଯଦି ସେ ତା ନିଜର ଶବ୍ଦ ଉପରେ ଆପଣ ଲଗାମ ନ ରଖନ୍ତି, ସଂଯମତା ଆଚରଣ ନ କରନ୍ତି, ତାହେଲେ ବହୁତ କ୍ଷତି ହେବ। ଅରିନ୍ଦମଙ୍କର ଏଇ ଯେଉଁ ସଦ୍ୟ ବ୍ୟବହାର, ଯାହା ସେ ଟିପ୍ପଣୀ ରଖିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରିନେବା ଉଚିତ ଏବଂ ସେଥିପାଇଁ ଦୁଃଖ ପ୍ରକାଶ କରିବା ମଧ୍ୟ ଉଚିତ। ଆଉ ସଂଯମୀ ହେବା ଦରକାର, ଶିଷ୍ଟାଚାର ସମ୍ପନ୍ନ ହେବା ଦରକାର, ଶାଳୀନତା ସମ୍ପନ୍ନ ହେବା ଦରକାର ଏବଂ ତାଙ୍କର ବ୍ୟବହାର ଭିତରେ ସୌଜନ୍ୟତା ସବୁବେଳେ ପ୍ରକାଶ ପାଇବା ଆବଶ୍ୟକ।
ସାର୍, ପୂର୍ବ ଯେଉଁ ଘଟଣା ପାଇଁ ଗୋଟେ ଚର୍ଚ୍ଚା ଚାଲିଥିଲା ଅରିନ୍ଦମ୍ ରାୟଙ୍କର ପ୍ରତିକ୍ରିୟାକୁ ନେଇକି, ସେ ପ୍ରତିକ୍ରିୟା ଉପରେ କ'ଣ କହିବା ପାଇଁ ଚାହେଁ, ସେଇଟା କେତେ ଗ୍ରହଣୀୟ ରହୁଛି?
ଦେଖନ୍ତୁ, ଅରିନ୍ଦମ୍ ରାୟ ଯୋଉଟାକ ଯାଇଥିଲେ ଗୋଟେ ବ୍ଲକ ଅଫିସ, ଟାଙ୍ଗି ବ୍ଲକ ଅଫିସ ଯାଇଥିଲେ, ସେଠି ମଧ୍ୟ ସେ ଯେଉଁଭଳି ବ୍ୟବହାର ଦେଖେଇଥିଲେ, ଯେମିତି ଆମେ ଆଲୋଚନା କଲେ ମିଶ୍ର ପ୍ରତିକ୍ରିୟା, ଠିକ୍ ଅଛି। ଯଦି କୌଣସି ପ୍ରକାର ସେଠି ଆପଣଙ୍କର ମାନେ କର୍ମୀମାନେ ଠିକ୍ କାମ ପାଉନାହାନ୍ତି, ଆପଣ ଏମଏଲଏଙ୍କୁ କହିବେ, ନିକଟସ୍ଥ ଏମଏଲଏ କହିବେ ବା ମନ୍ତ୍ରୀଙ୍କୁ କହିବେ ବା ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିପାରିବେ। You have access to the chief minister.
ତ ଯେତେବେଳେ you have access to the top officials, top political bosses, ତ ଏଭଳିଆ ଆଚରଣ କରିବା ତାଙ୍କ ପକ୍ଷେ ଠିକ୍ ନୁହେଁ, ତାଙ୍କର ନେତୃତ୍ୱ ନୁହେଁ, ନେତୃତ୍ୱର ଦୁର୍ବଳ ଦିଗକୁ ଏଇଟା ଦର୍ଶାଉଛି। ଜଣେ ନେତା ଯେତେବେଳେ, ନେତା ମାନେ ନୁହେଁ ଯେ ଆପଣ ଠୋସ୍ ଭଏସରେ କହିବେ, ଆପଣ ଗୋଟେ ବଡି ବିଲ୍ଡର ହେଇଥିବା ଦରକାର, ମସଲ୍ସ ଦେଖେଇକିରି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବା ଦରକାର। ନେତା ହେଉଛନ୍ତି ଆପଣଙ୍କର, you need to apply your brain, how to handle the situation, how to address the grievances of the people. ତ ସେଥିପାଇଁ ଆପଣଙ୍କୁ ବ୍ରେନ୍ ସହିତ କାମ ଦେବାକୁ ପଡ଼ିବ, ବୁଦ୍ଧିର ସହିତ କାମ ନେବାକୁ ପଡ଼ିବ, ବାହୁବଳର ନୁହେଁ।